ଲଢ଼େଇ ହେଉଛି ଦିଲ୍ଲୀ ଗାଦି ଦଖଲ ପାଇଁ, କିନ୍ତୁ ରଣଭୂମି ପାଲଟିଛି ଓଡ଼ିଶା। ଆଜ୍ଞା ହଁ, ମିଶନ 2019 ପାଇଁ ଓଡ଼ିଶା ହିଁ ପାଲଟିଛି ଦୁଇ ପ୍ରମୁଖ ଜାତୀୟ ଦଳଙ୍କ ଫୋକସ୍ ପଏଣ୍ଟ। ପୂର୍ବୋଦୟ ଯୋଜନା ଆଧାରରେ ବିଜେପି ବେଶ ପୂର୍ବରୁ ଆରମ୍ଭ କରିଦେଇଥିଲା ପ୍ରସ୍ତୁତି, କିନ୍ତୁ ବିଳମ୍ବରେ ହେଲେ ବି କଂଗ୍ରେସ ଆରମ୍ଭ କରିଦେଇଛି ଓଡ଼ିଶା ଅଭିଯାନ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରାଜ୍ୟର ସବୁ ଅଂଶକୁ ବିସ୍ତାର କରିବ ହାତ। ଏଥିପାଇଁ କଂଗ୍ରେସ ପ୍ରସ୍ତୁତି କରିଛି ପାନ୍ ଓଡ଼ିଶା ପ୍ଲାନ୍।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ 2 ମାସରେ 6 ଥର, ପ୍ରିୟଙ୍କା ଗାନ୍ଧୀ 2 ଥର, ପଞ୍ଜାବ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏମାନେ ବି ଆସିବେ ଓଡ଼ିଶା। ଦିଲ୍ଲୀ ଦଖଲ ପ୍ଲାନ୍ ଫୋକସରେ ଓଡ଼ିଶା। ମିଶନ 2019 ପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ପାନ୍ ଓଡ଼ିଶା ପ୍ଲାନ୍। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରାଜ୍ୟର ସବୁ ଭାଗରେ ହାତର ଅଭିଯାନ। ଆଉ ଏଥିପାଇଁ ଆସିବେ ବହୁ ଜାତୀୟ ସ୍ତରର ହେଭିୱେଟ୍ ନେତା।
ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲୁ ଯେ ଓଡ଼ିଶା ଆସିକି ସଭା ସମିତି କରିବା ପାଇଁ। କମଲନାଥଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ପଞ୍ଜାବ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରୁଛୁ ଆସିକି ଏଠି କ୍ୟାମ୍ପେନ୍ କରିବେ। ସେ ଆସିଲେ ନାଇଁ, ସେ ପଶ୍ଚିମ ଓଡ଼ିଶା ବି ଆସିବେ।
ଡାଇରେକ୍ଟ ପଲିଟିକ୍ସରେ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି କଂଗ୍ରେସ କର୍ମୀଙ୍କ ଭିତରେ ଭରିଛି ନୂଆ ଉତ୍ସାହ। ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକୁ ଟାର୍ଗେଟ କରୁଛି ଦଳ। 2 ମାସ ଭିତରେ ଓଡ଼ିଶା ଗସ୍ତରେ ରାହୁଲ 6 ଥର ଓ ପ୍ରିୟଙ୍କା ଆସିବେ 2 ଥର। ଭୁବନେଶ୍ୱର ପରେ କଳାହାଣ୍ଡି ଓ ସୁନ୍ଦରଗଡ଼ ଆସିବେ ରାହୁଲ ଗାନ୍ଧୀ। ଭବାନୀପାଟଣା ଓ ରାଉରକେଲାରେ କରିବେ ଜନସଭା। ପରେ ପ୍ରିୟଙ୍କା ଆସିବେ କୋରାପୁଟ ଓ ମୟୂରଭଞ୍ଜ। ଏମାନଙ୍କ ପଛକୁ ପଛ ଅଛନ୍ତି କଂଗ୍ରେସର ତାରକା ପ୍ରଚାରକ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଚିନ ପାଇଲଟ ଓ ନବଜୋତ ସିଂ ସିଦ୍ଧୁ।
ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖାଲି ସେତିକି ନୁହଁ, ବିଭିନ୍ନ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଲେ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆସିବେ ଓଡ଼ିଶା। ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସେମାନେ ମଧ୍ୟ ଯାହା ଓଡ଼ିଶାର ପରିସ୍ଥିତି ବିଷୟରେ ସେ ଲୋକମାନଙ୍କୁ ମଧ୍ୟ ଅବଗତ କରେ।
କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ଓଡ଼ିଶା ଆସିବେ। ଉପକୂଳ ଓଡ଼ିଶାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଦକ୍ଷିଣ ଓଡ଼ିଶାରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ଉତ୍ତର ଓଡ଼ିଶାରେ ପ୍ରଚାର ପାଇଁ ଆସିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
ରାହୁଲ ଗାନ୍ଧୀଙ୍କୁ ମିଶେଇକିରି ସଚିନ ପାଇଲଟ, ଆମର ସମସ୍ତେ ଜ୍ୟୋତିରାଦିତ୍ୟ ସିନ୍ଧେ, ସିଏ ସମସ୍ତେ ଯେଉଁ ଆସିବେ, ତା ଛଡ଼ା ଆମେ ଆହୁରି ବହୁତ ତାରକାମାନଙ୍କୁ ଯେଉଁମାନେ ଓଡ଼ିଶାର ଗୌରବ ସେମାନଙ୍କୁ ମଧ୍ୟ ଆଣିକି ଆମେ କଂଗ୍ରେସର ଇଏରେ ମିଶେଇବୁ। ସେମାନେ ସବୁ ଆସିବେ ଓଡ଼ିଶାକୁ। ଆସିଲା ପରେ ଆମର ଭୋଟ ନିଶ୍ଚିତ ଭାବରେ ଏଥରକ ବଢ଼ିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଓଡ଼ିଶା ଭୋଟରଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସର ପାନ୍ ଓଡ଼ିଶା ପ୍ଲାନ୍କୁ କିନ୍ତୁ ସମାଲୋଚନା କରିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଦଳ। କହିଛନ୍ତି, ଓଡ଼ିଶାରେ କିଛି ପ୍ରଭାବ ପକାଇ ପାରିବେନି କଂଗ୍ରେସର ଷ୍ଟାର କ୍ୟାମ୍ପେନର।
4ରୁ 2014 ମଧ୍ୟରେ କଂଗ୍ରେସର ପାଖାପାଖି 18ଟି ରାଜ୍ୟରେ ସରକାର ଥିଲା କିମ୍ବା କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା। ସେତେବେଳେ ତାଙ୍କ ନେତାମାନେ ଆସୁଥିଲେ। ସେତେବେଳେ କଂଗ୍ରେସ ଦଳର ଯିଏ ମାନେ ତୁଙ୍ଗ ନେତା ଥିଲେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ, ଅନ୍ୟାନ୍ୟ ବି ଆସୁଥିଲେ।
ରାହୁଲ ଗାନ୍ଧୀ କେବଳ ତାଙ୍କର ମିଥ୍ୟା ଆରୋପ, ଏ ଲୋକ ଜନସାଧାରଣ ବିଗତ ଦିନରେ ତାଙ୍କୁ ତାର ଜବାବ ଦେଇଛନ୍ତି। ଆସନ୍ତା ଦିନରେ ରାହୁଲ ପ୍ରିୟଙ୍କା ବାରମ୍ବାର ଓଡ଼ିଶା ଗସ୍ତ କଲେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କରିବେ ମଧ୍ୟ।
ରାହୁଲ ଓ ପ୍ରିୟଙ୍କାଙ୍କୁ ଛାଡ଼ି କିଛି ଷ୍ଟାର ପ୍ରଚାରକ ଏବଂ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆଣିବ ରାଜ୍ୟ କଂଗ୍ରେସ। ସେମାନେ ନିଜ ରାଜ୍ୟର ମଡେଲ କଥା ଏଠାରେ ଉପସ୍ଥାପିତ କରିବେ, କିନ୍ତୁ ମୋଦି ଓ ନବୀନ ଆଗରେ ଏମାନଙ୍କର ପ୍ରଚାର ଷ୍ଟ୍ରାଟେଜି କେତେ କାମ କରୁଛି ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ଆଦିତ୍ୟ ବାରିକଙ୍କ ସହ ଅଜୟ ମଲ୍ଲିକ, ମନୋଜ ଜେନା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।